ନମସ୍କାର, ଖବର ଲାଇଭକୁ ସ୍ୱାଗତ। ଜୟ ଜଗନ୍ନାଥ। କଟକ ସଦର ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଈଶାଣୀବ୍ରହ୍ମପୁର ପଞ୍ଚାୟତର ସାଧୁସାହି ନଦୀ ପୀଠରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ଭାରତର ବିଭିନ୍ନ ଜାଗାରେ ସେବା ସପ୍ତାହ ପାଳନ କରାଯାଉଅଛି। ଏହି କାର୍ଯ୍ୟକ୍ରମକୁ କଟକ ସଦର ବିଜେପି ନେତା, ପୂର୍ବତନ ରାଜ୍ୟ ସମ୍ପାଦକ ଦିଲୀପ ମଲ୍ଲିକ ଯୋଗ ଦେଇଥିଲେ। ଜିଲ୍ଲା ଉପସଭାପତି ନିର୍ମଳ ଦାସ, ପୂର୍ବତନ ସମିତି ସଭ୍ୟ ଆଇଦପୁର ପଞ୍ଚାୟତର ଗୋକୁଳ ଚନ୍ଦ୍ର ପ୍ରଧାନ, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ କିରଣ ଚନ୍ଦ୍ର ସାହୁ, ଈଶାଣୀବ୍ରହ୍ମପୁର ପଞ୍ଚାୟତର ବିଜେପି ନେତା ରଞ୍ଜନ କୁମାର ବିଷୋଇ, ଦେବାଶିଷ ତ୍ରିପାଠୀ, ତପନ ସ୍ୱାଇଁ, ସାଗର ବିଷୋଇ, ସଞ୍ଜୟ ପରିଡ଼ା, ବୁଦ୍ଧପୁର ପଞ୍ଚାୟତ ପ୍ରମୁଖ ଅରବିନ୍ଦ ମହାନ୍ତି, ସ୍ୱରୂପ ରଥ, ସନ୍ତୋଷ ପଣ୍ଡା, ମାଣପୁର ଓ ଶିଲ ପଞ୍ଚାୟତର ପ୍ରମୁଖ ବିଜେପି କାର୍ଯ୍ୟକର୍ତ୍ତା ଓ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ବିଜେପି ନେତା ଦିଲୀପ ମଲ୍ଲିକ ଯୋଗଦେଇ ବୃକ୍ଷରୋପଣ କରିବା ସହ ପ୍ରକୃତିକୁ ସୁରକ୍ଷା ଦେବା ଓ ସୁନ୍ଦର ସବୁଜିମା କରି ଗଢ଼ି ତୋଳିବାକୁ ଦିଲୀପ ମଲ୍ଲିକ ଆହ୍ୱାନ ଦେଇଥିଲେ। ଏହି ସୁନ୍ଦର କାର୍ଯ୍ୟକ୍ରମ ସାଧୁସାହିଠାରେ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ବିଜେପି କର୍ମୀ ମାନେ ଏକଜୁଟ ହୋଇଥିଲେ। ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ସହଯୋଗ କରିଥିଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ଯେଉଁ ସେବା ପକ୍ଷ ଚାଲିଛି, ଏ ସେବା ପକ୍ଷରେ ଓଡ଼ିଶାରେ ତ କୋଟିଏରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ହୋଇସାରିଛି। ଆଜି ମଧ୍ୟ ଆମେ ଦଳ ପକ୍ଷରୁ ଏବଂ ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଆୟୋଜିତ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ସାଧୁସାହି ଛକରେ ହେଉଛି। ସେ କାର୍ଯ୍ୟକ୍ରମରେ ଆମେ ଆଜି ସମସ୍ତେ କାର୍ଯ୍ୟକର୍ତ୍ତାଙ୍କ ସହ ସାମିଲ ହେଇଛୁ। ଆମେ ଏଠି ଫଳ ଗଛ, ପିଜୁଳି ଏବଂ ଆମ୍ବ ଏବଂ ଜାମୁକୋଳି ଏଭଳି ଫଳ ଗଛ ଆଜି ବୃକ୍ଷରୋପଣ ହେଇଛି। ତେଣୁ ଇଏ ପରିବେଶ ସୁରକ୍ଷା ସହିତ ଆଜି କିଭଳି ଭାବରେ ଫଳ ବି ମଧ୍ୟ ହେଇପାରିବ ଏବଂ ତା'ର ଯତ୍ନ ବି ମଧ୍ୟ ସମସ୍ତେ ନେବେ, ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି।
ଦେଖନ୍ତୁ, ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମଦିବସ ଅବସରରେ ସାରା ଦେଶ ତମାମ ଏବଂ ରାଜ୍ୟବ୍ୟାପୀ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଏହି ସେବା ପକ୍ଷରେ ଆଜି ସାଧୁସାହି ଈଶାଣୀବ୍ରହ୍ମପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଦିଲୀପ ମଲ୍ଲିକଙ୍କ ନେତୃତ୍ୱରେ ଏଠି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା ଏବଂ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ପାଇଁ ସମର୍ପିତ କାର୍ଯ୍ୟକର୍ତ୍ତାମାନେ ହିଁ ଯୋଗଦାନ କରିଥିଲେ ଏବଂ ଏହି ଯୋଗଦାନ ଅବସରରେ କାର୍ଯ୍ୟକ୍ରମ ବହୁତ ସାଫଲ୍ୟମଣ୍ଡିତ ହେଲା। ଏବଂ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯେଉଁ ଗଛଟି ବିଗତ ଦିନରେ ଦିଲୀପ ଭାଇ ଲଗେଇଥିଲେ, ସାର ପାଣି ଦେଇ ଯେଉଁ ଗଛଟାକୁ ବଡ଼ କରିଥିଲେ, ଆଜି ସେ ଗଛରେ ଫୁଲ ଫଳ ଆସିଛି, ଯେଉଁଥିପାଇଁ ଆଜି ସଦରବାସୀ ବି ହସୁଛନ୍ତି ଏବଂ ଆଗାମୀ ଦିନରେ ପୁଣି ଏ ଗଛ ଆହୁରି ସୁନ୍ଦର ଭାବେ ସମସ୍ତଙ୍କ କାମରେ ଲାଗିବ, ଆମେ ଏ ଆଶା ରଖିବୁ।
ଆଜି ସାଧୁସାହି ପଞ୍ଚାୟତରେ ବିଜେପି ତରଫରୁ ଆମର ଈଶାଣୀବ୍ରହ୍ମପୁର ପଞ୍ଚାୟତରେ ସାଧୁସାହି ଠାରେ ଆମର ଦେବାଶିଷ ତ୍ରିପାଠୀ, ତପନ ସ୍ୱାଇଁ, ଆମର ସାଗର ଭାଇ ଆଉ ଅନ୍ୟ ଯେଉଁ ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତା ସବୁ ଅଛନ୍ତି, ରଞ୍ଜନ ବିଷୋଇ, ଏମାନଙ୍କ ନେତୃତ୍ୱରେ ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଆମର କଟକ ସଦରର ମଉଡ଼ମଣି, ଆମର ଯିଏ ବିଜେପିର ସର୍ବୋଚ୍ଚ ନେତା ଏଠି ଅଛନ୍ତି, କଟକ ସଦରର ରାଜ୍ୟ ବିଜେପି ମୁଖପାତ୍ର, ପୂର୍ବତନ ସମ୍ପାଦକ ଆମର ଦିଲୀପ ମଲ୍ଲିକ ଭାଇ ଆଜି ଆସି ଏଠି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି। ତାଙ୍କ ସହିତ ନିର୍ମଳ ଦାସ ଯିଏ ଅଛନ୍ତି, ରାଜ୍ୟ ଜିଲ୍ଲାର ଉପସଭାପତି ଅଛନ୍ତି ବିଜେପିର, ଆମର ଗୋକୁଳ ଚନ୍ଦ୍ର ପ୍ରଧାନ ଅଛନ୍ତି। ତ ସମସ୍ତେ ଆସି ଏଠି ଉପସ୍ଥିତ ହେଇକି ଆମର ସେବା ସପ୍ତାହ ଉପଲକ୍ଷେ ଈଶାଣୀବ୍ରହ୍ମପୁର ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି। ବହୁ ପୁରୁଣା କାର୍ଯ୍ୟକର୍ତ୍ତା, ବିଜେପି କାର୍ଯ୍ୟକର୍ତ୍ତା ଏଠି ବହୁତ ଉତ୍କଣ୍ଠାର ସହ ସ୍ୱଇଚ୍ଛାରେ ଆସିକି ପହଞ୍ଚିଛନ୍ତି। ଖବର ଶୁଣିବା ମାତ୍ରେ ଯିଏକି ଆମର ନେତା ଆସୁଛନ୍ତି ଦିଲୀପ ଭାଇ, ସେଥିପାଇଁ ଆସିକି ପହଞ୍ଚିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କାର୍ଯ୍ୟକର୍ତ୍ତାମାନଙ୍କୁ, ଆମର ଯେଉଁ ବଡ଼ ଭାଇମାନେ ଅଛନ୍ତି, ବିଜେପିର ଈଶାଣୀବ୍ରହ୍ମପୁର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ କାର୍ଯ୍ୟକ୍ରମକୁ ଆଜି ଭଲ ଭାବରେ ସଫଳ କରାଇଥିବାରୁ।
ସାଗର କୁମାର ବିଷୋଇ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ।
ଏଠି ଆଜି କ'ଣ କାର୍ଯ୍ୟକ୍ରମ ହେଉଥିଲା?
ଆଜି ସେବା ସପ୍ତାହ ଉପଲକ୍ଷେ ଆମେ ବୃକ୍ଷ ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଥିଲା ଦିଲ୍ଲୀପ ଭାଇ, ଦିଲ୍ଲୀପ କୁମାର, ଦିଲ୍ଲୀପ ମଲ୍ଲିକଙ୍କ ନେତୃତ୍ୱରେ।
ତ ଆଜି କେତେ ଗଛ ଲାଗିଲା?
ଆଜି 20ରୁ 25ଟି ଗଛ ଲାଗିଛି।
ଆଗାମୀ ଦିନରେ କ'ଣ ସବୁ ସେବା କାର୍ଯ୍ୟ ରହିଛି?
ଯେହେତୁ ଏ ସେବା ସପ୍ତାହ ଚାଲିଛି, ବର୍ତ୍ତମାନ ତ ଗଛ ଲାଗିବା କାର୍ଯ୍ୟକ୍ରମ ଚାଲିଛି, ତାପରେ ଯାହା କାର୍ଯ୍ୟକ୍ରମ ଆସିବ କରାଯିବ।
ଆପଣ ପରିଚୟ ଦେବେ।
ମୁଁ ଦେବାଶିଷ ତ୍ରିପାଠୀ, ଈଶାଣପୁର ପଞ୍ଚାୟତ ସାଧୁସାହି ଗ୍ରାମ ଘର।
ଆଜି କାର୍ଯ୍ୟକ୍ରମ କ'ଣ ଥିଲା ଆପଣଙ୍କର ପଞ୍ଚାୟତ?
ଆଜି କାର୍ଯ୍ୟକ୍ରମ ମୋଦିଙ୍କର ଯେଉଁ 75 ବର୍ଷ ଜନ୍ମଦିବସ ଉପଲକ୍ଷେ ବର୍ତ୍ତମାନ ସେବା ପକ୍ଷ ଚାଲିଛି, ମେ 2 ତାରିଖ ପର୍ଯ୍ୟନ୍ତ ହେବ, ନଭେମ୍ବର 2 ଯାଏଁ। ତା ଭିତରେ ଆମର ବୃକ୍ଷରୋପଣ ହେଉଥିଲା। ଆମର ରାଜ୍ୟ ମୁଖପାତ୍ର ଦିଲ୍ଲୀପ ମଲ୍ଲିକ ଭାଇ ଆସିଥିଲେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଗଲା।
ଆପଣ ପରିଚୟ ଦେବେ।
ମୋ ନାଁ ରଞ୍ଜନ କୁମାର ବିଷୋୟୀ, ବିଜେପିର ଈଶାଣପୁର ପଞ୍ଚାୟତର ପୂର୍ବତନ ପଞ୍ଚାୟତ ସଭାପତି ପ୍ରମୁଖ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ତା ବିଷୟରେ କିଛି କହିବେ।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ 75ତମ ଜନ୍ମବାର୍ଷିକ ଦିବସରେ ମା ପାଇଁ ଗଛଟିଏ ଏ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ଈଶାଣପୁର ପଞ୍ଚାୟତର ସାଧୁସାହି ଛକଟାରେ ଆମେ କଲୁ। ପ୍ରାୟ 20-25ଟି ଗଛ ଆମେ ଲଗେଇଲୁ। ଏଥିରେ ଆମର ପୂର୍ବତନ ସଦରର ବିଜେପିର ସ୍ରଷ୍ଟା ଯିଏ ଦିଲ୍ଲୀପ ମଲ୍ଲିକ, ତାଙ୍କ ନେତୃତ୍ୱରେ ଆମେ ଯେଉଁ ସଂଗଠନ ସବୁ ହେଇଥିଲା ସଦରରେ, ଯାହା ପାଇଁ ଆଜି କଟକ ସଦରରେ ଆମେ ବିଜେପିର ବିଧାୟକକୁ ଆମେ ଜିତେଇ ପାରିଛୁ, ସେଇ ସଂଗଠନ ମାଧ୍ୟମରେ ଆମର ପୁରୁଣା ନେତାକୁ ନେଇ ଆମେ ବୃକ୍ଷରୋପଣ କଲୁ।
କିନ୍ତୁ କିଛି ପୁରୁଣା ସଂଗଠନ ସଂଗଠକମାନଙ୍କୁ ଅଣଦେଖା କରାଯାଉଛି, ଏଭଳି ଅଭିଯୋଗ ଆସୁଛି।
ନାଇଁ, ସେପରି କିଛି ନାହିଁ। ଆମ ଦଳ ଭିତରେ ସେପରି କିଛି ନାହିଁ। ଯଦି ବି ଅଛି, ସେଇଟା ଆମର ଆଭ୍ୟନ୍ତରୀଣ କଥା, ଆମେ ତାକୁ ଆଗାମୀ ଦିନରେ ସମାଧାନ କରିବୁ। ବିଜେପି ଏକ ଅଛି, ଈଶାଣପୁର ପଞ୍ଚାୟତ ଏକ ଅଛି, ସଦର ବିଜେପି ମଧ୍ୟ ଏକ ଅଛି।